ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ।
ଦଳୀୟ ନେତାଙ୍କଠୁ ଦୂରଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନା କାହାକୁ ଡାକି କିଛି ବୁଝୁଛନ୍ତି, ନା କିଏ ଚାହିଁଲେ ଭେଟି ପାରୁଛି। ଦଳର ନେତା ତ ନେତା, ବିଧାୟକ ଓ ମନ୍ତ୍ରୀମାନେ ବର୍ଷ ବର୍ଷ ଧରି ନବୀନଙ୍କୁ ଭେଟି ପାରୁନାହାନ୍ତି। ଏହି ଅଭିଯୋଗ କରି ଦଳର ଅନେକ ନେତା ଦଳ ଛାଡ଼ିଲେଣି, ଆଗକୁ ଆହୁରି ଛାଡ଼ିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ନବୀନ ଦଳର ବିଧାୟକ ଓ ମନ୍ତ୍ରୀମାନଙ୍କୁ ଚିହ୍ନି ନଥିବା ବା ଭେଟୁନଥିବା ଅଭିଯୋଗ ମିଥ୍ୟା ବୋଲି କିଏ କହିବ? ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନ ଏକଥା ସତ ବୋଲି ପ୍ରମାଣିତ କରିଦେଇଛନ୍ତି। ହେଲେ କାହିଁକି ନବୀନ ଦଳର ବିଧାୟକ, ମନ୍ତ୍ରୀ ଓ ନେତାମାନଙ୍କୁ ଭେଟୁନାହାନ୍ତି? ଯଦି ନବୀନ ଦଳର ନେତୃତ୍ୱ ନେଉଛନ୍ତି, ତେବେ ନେତାମାନଙ୍କୁ ଭେଟିବା ଜରୁରୀ। ବିଶେଷ କରି ଅସନ୍ତୁଷ୍ଟମାନଙ୍କୁ ତ ଭେଟିବା କଥା, ମାତ୍ର ଭେଟୁନାହାନ୍ତି। ନବୀନ ନିଜ ଆଡୁ ନେତାଙ୍କୁ ଭେଟୁନାହାନ୍ତି ନା ତାଙ୍କ ଦୁଆର ଆଉ କିଏ ବନ୍ଦ କରିଦେଉଛି? ଏଭଳି ସ୍ଥିତିରେ ବିଜେଡି ନେତୃତ୍ୱ ଏବେ ନବୀନଙ୍କ ପାଖରେ ଅଛି ନା ତାଙ୍କ ହାତରୁ ଚାଲିଗଲାଣି ବୋଲି ପ୍ରଶ୍ନ ଆସିବା ସ୍ୱାଭାବିକ। ନବୀନଙ୍କ ପାଖରେ ଯଦି ନେତୃତ୍ୱ ନାହିଁ, ତେବେ ଲୋକେ କାହିଁକି ନବୀନଙ୍କୁ ଦେଖି ଭୋଟ ଦେବେ ବୋଲି ଦଳର ଅସନ୍ତୁଷ୍ଟମାନେ କହିଲେଣି। ନିକଟରେ ବିଜେଡି ନେତା ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଦଳରୁ ଇସ୍ତଫା ଦେଇଛନ୍ତି। ସେ ନବୀନଙ୍କୁ 2019 ପରେ ଭେଟିବାକୁ ଚାହୁଁଥିଲେ ମଧ୍ୟ ଭେଟି ପାରୁନଥିବା କହିଛନ୍ତି, ତେଣୁ ଦଳ ଛାଡ଼ିଦେଲେ। ଯଦି ନେତୃତ୍ୱଙ୍କୁ ନେତା ଭେଟି ପାରିବେ ନାହିଁ, ତେବେ ସେ ଦଳରେ ରହି ଲାଭ କ'ଣ? ଦଳ ଭିତରେ ଅନେକ ବିଶୃଙ୍ଖଳା, ଯାହା ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଆଣିଲାଣି। କେବଳ ସେ ନୁହନ୍ତି, ପୂର୍ବରୁ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ବି ସମାନ କଥା କହି ଦଳ ଛାଡ଼ିଥିଲେ।
ଗୋଟେ ମନରେ ଗୋଟେ ଆଘାତ ଆସିଲା। 5 ଥର ବିଧାୟକ ଏବଂ 2 ଥର ମନ୍ତ୍ରୀ ଆଉ ସିନିୟର ମେମ୍ବର ଜଣେ, ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟି ପାରୁନାହିଁ, କେତେ କଷ୍ଟ ଆସିଥିବ। ତେଣୁ ଲାଷ୍ଟକୁ ନିଷ୍ପତ୍ତି ନେଲି, ଦଳରେ ରହି ଲାଭ କ'ଣ? ତେଣୁ ମୁଁ ରିଜାଇନ୍ କରିଦେଲି।
ଏହା ପୂର୍ବରୁ ବିଜେଡି ବିଧାୟକ ଥିବାବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବି ସମାନ ଅଭିଯୋଗ ଆଣିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି।
ସେତେବେଳେ କୁହାଗଲା ନବୀନଙ୍କ ପାଇଁ ସମସ୍ତଙ୍କ ଦୁଆର ଖୋଲା। ଯଦି ସମସ୍ତଙ୍କ ପାଇଁ ଦୁଆର ଖୋଲା, ବଳଭଦ୍ର ପ୍ରେମାନନ୍ଦଙ୍କ ଦୁଆର ବନ୍ଦ କଲା କିଏ? କେବଳ ସେ ନୁହନ୍ତି, ଏବେ ଆଠମଲ୍ଲିକ ବିଧାୟକ ରମେଶ ସାଏ ବି ସମାନ ସ୍ଥିତିରେ ଅଛନ୍ତି। ସେ ବି କାଳେ ନବୀନଙ୍କୁ ଭେଟି ପାରୁନାହାନ୍ତି, ତାଙ୍କୁ ଅଣନିଶ୍ୱାସୀ କରି ଦିଆଯାଉଛି, ତେଣୁ ସେ ଦଳ ଛାଡ଼ିବାକୁ ଗୋଡ଼ ଟେକି ବସିଛନ୍ତି। ଏମିତି ଅନେକ ଦଳ ଛାଡ଼ିବାକୁ ପୁରା ପ୍ରସ୍ତୁତ ବୋଲି କୁହାଯାଉଛି। ପୁରୁଣା ନେତା ବା ଯେଉଁମାନେ ବିଜେଡିକୁ ତିଆରି କରିଥିଲେ, ସେମାନଙ୍କୁ ତଡ଼ାଯାଉଛି। ଏବେ ନୂଆ ନେତାମାନଙ୍କୁ ଆଣି ଦଳ କରାଯାଉଛି। ଯେଉଁ ନୂଆ ନେତାମାନେ ନବୀନ ନିବାସରେ ପାଣି ଗ୍ଲାସେ ପିଇବାକୁ ଯାଇ ଗାଳି ଖାଉଛନ୍ତି, ତେଣୁ ସେମାନଙ୍କର ସ୍ଥିତି ସ୍ପଷ୍ଟ ହୋଇଯାଉଛି।
ମୁଁ ତ ଶୁଣୁଥିଲି ଗୋଟେ ପାଣି ଗ୍ଲାସକୁ ନେଇକି ମୁଖ୍ୟମନ୍ତ୍ରୀ ଘରେ ଏମଏଲଏ ଓ ପ୍ରଶାସନିକ ଯେଉଁ ନୂଆ ନେତାଙ୍କ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ଏ ପାଣି ବୋଟଲ ପାଣି ପିଇବା ନେଇକିରି ସେ ତ ବିଧାୟକର ଇସ୍ତଫା ତ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା।
ନବୀନ ଦଳର ବିଧାୟକ, ମନ୍ତ୍ରୀ ଓ ନେତାମାନଙ୍କୁ ଜାଣିନଥିବା ଖୋଦ୍ ପାଣ୍ଡିଆନ ହିଁ ପ୍ରମାଣ ଦେଉଛନ୍ତି। କଟକର ଏକ ସଭାରେ କହିଲେ, ଯେଉଁମାନେ ଅଧିକ ମାର୍ଜିନରେ ଜିତିବେ, ସେମାନଙ୍କୁ ସେ ନିଜେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇବେ।
କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି।
ଏଭଳି କଥାରୁ ଯାହା ସ୍ପଷ୍ଟ ହେଉଥିବ, ତାହା ସମସ୍ତେ ଜାଣନ୍ତି। ତେଣୁ ଏଠି ନବୀନଙ୍କ ଦୁଆର କିଏ ବନ୍ଦ କରୁଛି ବୋଲି ପ୍ରଶ୍ନ ଆସିଲାଣି। ଏହି ପ୍ରଶ୍ନ ଦଳକୁ ଆଗକୁ ଯାଇ ଖଣ୍ଡ ଖଣ୍ଡ କରିବ ବୋଲି ବି କୁହାଯାଉଛି। ଦେଖାଯାଉ ବିଜେଡିରେ ବାସ୍ତବ ନେତା କିଏ ତାହା ପଦାକୁ ଆସୁଛି ନା ନବୀନଙ୍କୁ ପଛରେ ରଖି ଏମିତି କାମକୁ ବ୍ୟାପକ କରାଯାଉଛି। Bureau report, the Quiver.